ନିର୍ବାଚନୀ ଋତୁରେ ନବୀନଙ୍କ ଟାର୍ଗେଟରେ ଦିନ ମଜୁରିଆ। ସରକାର ବଢ଼ାଇଲେ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 280 ଟଙ୍କା, ଅର୍ଦ୍ଧକୁଶଳୀ ଶ୍ରମିକଙ୍କୁ ଦିନକୁ ମିଳିବ 320 ଓ କୁଶଳୀ ଶ୍ରମିକ ପାଇବେ 370 ଟଙ୍କା। ଉଚ୍ଚ କୁଶଳୀ ଶ୍ରମିକଙ୍କ ମଜୁରୀରେ 65% ବୃଦ୍ଧି। ବିଚାର ବିଭାଗୀୟ ତଦନ୍ତ ସତ୍ତ୍ୱେ ଟଳିଲାନି ସଙ୍କଟ। ଆସନ୍ତାକାଲି ରାଜ୍ୟର ସବୁ କୋର୍ଟରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିବେ ଆଇନଜୀବୀ। ସେପଟେ 4 ଆଇନଜୀବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି ନେଲା ବାର୍ କାଉନସିଲ୍। ପୁଣି ଲାଲଗଡ଼ରେ ଫୁଟିଲା ଗୁଳି। ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓବାଦୀଙ୍କ ଗୁଳିରେ ଦୂରଦର୍ଶନର ଓଡ଼ିଆ କ୍ୟାମେରାମ୍ୟାନ୍ ମୃତ, 2 ଯବାନ ଶହୀଦ। ସୁଟିଂ ପାଇଁ ଯାଉଥିବା ବେଳେ ନକ୍ସଲଙ୍କ ଆମ୍ବୁସରେ ଫସିଗଲେ ବଲାଙ୍ଗୀର ଅଚ୍ୟୁତାନନ୍ଦ ସାହୁ। ବିଧାନସଭା ସଦସ୍ୟ ପଦରୁ ଇସ୍ତଫା ଦେଲେ କଂଗ୍ରେସର କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। କହିଲେ, କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ଦେଇ ନପାରିବାରୁ ନୈତିକତା ଆଧାରରେ ଦେଲେ ଇସ୍ତଫା। ସିବିଆଇରେ ସରକାରଙ୍କ ହସ୍ତକ୍ଷେପ ଅଭିଯୋଗ ପରେ ତେଜିଲା ଆରବିଆଇ ବିବାଦ। ରିଜର୍ଭ ବ୍ୟାଙ୍କର ସ୍ୱାଧୀନତାକୁ କ୍ଷୁଣ୍ଣ କରୁଛନ୍ତି ମୋଦି ସରକାର। ସାଧାରଣରେ ଡେପୁଟି ଗଭର୍ଣ୍ଣର ବିରଳ ଆଚାର୍ଯ୍ୟଙ୍କ ବୟାନକୁ ନେଇ ପିଏମ୍ଓ ଅସନ୍ତୁଷ୍ଟ। ଢେଙ୍କାନାଳ ହାତୀ ମୃତ୍ୟୁ ମାମଲାରେ ସେସୁକୁ ଝଟକା। କୋଟିଏ ଟଙ୍କାର ଜରିମାନା କଲେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ସେପଟେ ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚ ଓ ସାଇଣ୍ଟିଫିକ୍ ଟିମ୍। ତାରରେ ଲାଗିଥିବା ହାତୀର ରକ୍ତ ଓ ଟିସ୍ୟୁ ନମୁନା ସଂଗ୍ରହ। ରାଜଧାନୀରେ ଗାଈଗୋରୁଙ୍କୁ ଗଣିବା ପାଇଁ ବିଏମ୍ସିର ନୋଳିକରଣ ଯୋଜନା। କାନରେ ଲାଗିଲା ଟ୍ୟାଗ୍, ଜଣାପଡ଼ିବ ଗାଈଗୋରୁଙ୍କ ମାଲିକ କିଏ। ବିଶ୍ୱକପ୍ ହକିକୁ ଦୃଷ୍ଟିରେ ରଖି ଯୋଜନା ଆରମ୍ଭ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବଢ଼ିଲା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ। 3 ବର୍ଷ ପରେ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ହାରରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ଆଜି ଓଡ଼ିଶା ସରକାରଙ୍କ ତରଫରୁ ସାରା ରାଜ୍ୟ ପାଇଁ ସର୍ବନିମ୍ନ ମଜୁରୀ ହାର ସଂଶୋଧନ ବିଜ୍ଞାପନକୁ ଗ୍ୟାଜେଟ୍ରେ ପ୍ରକାଶ କରାଯାଇଛି। ଏନେଇ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସର୍ବନିମ୍ନ ମଜୁରୀ ସଂଶୋଧନ ପରେ ଅଣକୁଶଳୀ, ଅର୍ଦ୍ଧକୁଶଳୀ ଏବଂ ଉଚ୍ଚ କୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇଛି। ଅଣକୁଶଳୀ ଶ୍ରମିକଙ୍କ ଦୈନିକ ସର୍ବନିମ୍ନ ମଜୁରୀ 200 ଟଙ୍କାରୁ 280କୁ ବୃଦ୍ଧି ପାଇଥିବା ବେଳେ ଏହା ମୂଳ ମଜୁରୀରେ 40% ଅଧିକ। ସେହିପରି ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀରେ 45% ବୃଦ୍ଧି ପାଇ 220ରୁ 320 ଟଙ୍କା ହୋଇଛି। ଏହାସହ କୁଶଳୀ ଶ୍ରମିକଙ୍କ ଦୈନିକ ସର୍ବନିମ୍ନ ମଜୁରୀରେ 54% ବୃଦ୍ଧି କରାଯାଇ 240 ଟଙ୍କାରୁ 370 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଉଚ୍ଚ କୁଶଳୀ ଶ୍ରମିକମାନଙ୍କ ଦୈନିକ ସର୍ବନିମ୍ନ ମଜୁରୀରେ 65% ବୃଦ୍ଧି କରାଯାଇଛି। ଏଣିକି ଏହି ବର୍ଗର ଶ୍ରମିକ ଦୈନିକ 260ରୁ 430 ଟଙ୍କା ପାଇବେ। ଏହାସହ 15ଟି ନିୟୋଜନର ଠିକା କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କର ମଧ୍ୟ ମଜୁରୀ ବୃଦ୍ଧି କରାଯାଇଛି।
ଅଣକୁଶଳୀ 200 ଟଙ୍କା ଥିଲା, ତାକୁ 280 ଟଙ୍କା ବୃଦ୍ଧି କରାଯାଇଛି, ଯାହାକି 40% ମାନେ ଅଟେ। ଏବଂ ଅର୍ଦ୍ଧକୁଶଳୀ 220 ଟଙ୍କା ଯାହା ଥିଲା, ତାକୁ 320 କରାଯାଇଛି। ଆପଣଙ୍କର କୁଶଳୀ ଯେଉଁଟା 240 ଟଙ୍କା ଥିଲା, ତାକୁ 370 ଟଙ୍କା ବଢ଼ାଯାଇଛି। ଏବଂ ଅତି କୁଶଳୀ ଯେଉଁଟାକି 260 ଟଙ୍କା ଥିଲା, ତାକୁ 430 ଟଙ୍କା କରାଯାଇଛି, ଯାହାକି ଆମର ପ୍ରତିବାସୀ ରାଜ୍ୟମାନଙ୍କ ଠାରୁ ଅଧିକା ଅଟେ।
ଆଜି ରାଜ୍ୟ ପାଇବି କୌଣସି ଲୋକ ଯେମିତି 10,000 ଟଙ୍କା ତଳେ ରହିବ ନାହିଁ। ସିଏ ଇଟା ମାଟି ବୋହୁ, କାହା ଘରେ ପିଅନ ଚାକିରି କରୁ, 10,000 ଟଙ୍କା ତଳେ ରହିବ ନାହିଁ। ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଶ୍ରମ ବିଭାଗ ପୁରା ତତ୍ପର। ଆଜି ସେ କ୍ଷେତ୍ରରେ ଗୋଟେ ଅଗ୍ରଣୀ ଆମେ ଅଗ୍ରଗତି କରିଛୁ ଏବଂ ଗୋଟେ ସଫଳତା ହାସଲ କରିଛୁ।
ଦେଢ଼ ମାସ ଧରି ଜାରି ରହିଥିବା ଓକିଲଙ୍କ ଆନ୍ଦୋଳନ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଆଇନଜୀବୀଙ୍କୁ ପୋଲିସର ଆକ୍ରମଣ ମାମଲାର ବିଚାର ବିଭାଗୀୟ ତଦନ୍ତ ହେବ ବୋଲି କହିଛନ୍ତି ହାଇକୋର୍ଟ। 9 ତାରିଖ ସୁଦ୍ଧା ତଦନ୍ତ ସାରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ହାଇକୋର୍ଟର ଅବସ୍ଥାପିତ ବିଚାରପତି ଜଷ୍ଟିସ୍ ସିଆର୍ ଦାସ ତଦନ୍ତ କିଭଳି ଚାଲିଛି ତାର ତଦାରଖ କରିବେ। ସେପଟେ ଆଇନଜୀବୀ ନିଜ ଜିଦ୍ରେ ଅଟଳ ରହି ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହ ବାର୍ କାଉନସିଲ୍ ବିରୋଧରେ ଯାଇଥିବା 4 ଜଣ ବରିଷ୍ଠ ଆଇନଜୀବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ହୋଇଛି।
ଆଇନଜୀବୀଙ୍କୁ ମାଡ଼ ଘଟଣାର ହେବ ତଦନ୍ତ। 9 ତାରିଖ ସୁଦ୍ଧା ତଦନ୍ତ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଓକିଲଙ୍କୁ ଆକ୍ରମଣ ନେଇ ବିବାଦ ଦିନକୁ ଦିନ ତେଜୁଥିବା ବେଳେ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କୋର୍ଟ କହିଛନ୍ତି, ତଦନ୍ତକାରୀ ଅଧିକାରୀଙ୍କ ତଦନ୍ତକୁ ତଦାରଖ କରାଯିବ।
ହାଇକୋର୍ଟ ବିଚାରପତି ଜଷ୍ଟିସ ଚିତ୍ତରଞ୍ଜନ ଦାସ ମାମଲାର ତଦାରଖ କରିବେ। ତଦନ୍ତର ଅଗ୍ରଗତି ନେଇ ପ୍ରତିଦିନ ଜଷ୍ଟିସ ଦାସଙ୍କୁ ଅବଗତ କରାଯିବ। 9 ଦିନ ଭିତରେ ତଦନ୍ତ ସରିବ ଏବଂ ଆସନ୍ତା ନଭେମ୍ବର 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କହିଛନ୍ତି କୋର୍ଟ।
ଚିଫ୍ ଜଷ୍ଟିସ୍ କହିଲେ ନାହିଁ, ସେ 5 ଦିନ ଭିତରେ ତାଙ୍କର ସେ ରିପୋର୍ଟ ପ୍ରଦାନ କରିବେ ଏବଂ ସିଏ ଯେଉଁ ଇନଭେଷ୍ଟିଗେସନ୍ କରୁଛନ୍ତି ସେଟା under direct supervision of a sitting judge, ବିଚାରପତିଙ୍କ ରେ ହେବ।
ବଢ଼ିଲା ହାଇକୋର୍ଟ ବିବାଦ, ଜାରି ରହିବ ଓକିଲଙ୍କ ଆନ୍ଦୋଳନ। ଓକିଲଙ୍କୁ ପୋଲିସର ଆକ୍ରମଣ ନେଇ ତଦନ୍ତ ହେବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ହାଇକୋର୍ଟ ବାର କାଉନସିଲ କିନ୍ତୁ ନିଜ ଜିଦ୍ରେ ଅଡ଼ି ବସିଛି। ବାର କାଉନସିଲ କହିଛି ଆନ୍ଦୋଳନ ଜାରି ରହିବ।
ଗୋଟା ନୋଟିସ୍ ଦେଇକି ତାଙ୍କ ପାଖରୁ ଶୋ କଜ୍ ମଗାଯିବ, ତାଙ୍କୁ ଶୁଣାଣି କରାଯାଇ ତାଙ୍କ ଶୋ କଜ୍ଟାକୁ କନସିଡର କରାଯିବ। ଆଉ ଯଦି ପ୍ରୋଭିଜନ ଥିବ, ଏମିତି ଗର୍ହିତ କାର୍ଯ୍ୟ ସେମାନେ କରୁଛନ୍ତି ଯେଉଁ କାର୍ଯ୍ୟରେ ତାଙ୍କୁ ସିଧାସଳଖ ଡିସମିସ୍ କରିଦିଆଯିବ।
ସେପଟେ ଘଟଣାକୁ ନେଇ ରାଜନୀତି ବି ଜୋର ଧରିଛି। ବିରୋଧୀ କହିଛନ୍ତି ହାଇକୋର୍ଟରେ ଏଭଳି ଘଟଣା ଇତିହାସରେ ପ୍ରଥମ। ମୁଖ୍ୟମନ୍ତ୍ରୀ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ବିବାଦର ସମାଧାନ କରନ୍ତୁ।
ଏଇଟା ରାଜ୍ୟ ପ୍ରତି ଶୁଭଙ୍କର ନୁହଁ। ଓକିଲମାନେ ଯାହା କରୁଛନ୍ତି ଠିକ୍ କରୁନାହାନ୍ତି, ରାଜ୍ୟ ସରକାର ଯାହା କରୁଛନ୍ତି ଠିକ୍ କରୁନାହାନ୍ତି। ବିଜେପି ବିଜେଡି ବାଡ଼ିଆ ବାଡ଼ିରେ ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି।
ସରକାର ପୁରାପୁରି ଭାବରେ ନୀରବଦ୍ରଷ୍ଟା ହେଇଯାଇଛି। ଏ ଯେଉଁ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଇଛି, ଏଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ଦାୟୀ। ଏଡ଼େ ବଡ଼ ଗୁରୁତର କଥାରେ ଏପର୍ଯ୍ୟନ୍ତ ସେ କେମିତି ନୀରବଦ୍ରଷ୍ଟା ହେଇଛନ୍ତି, ସେଇଟା ଆମକୁ ସବୁ ଆଶ୍ଚର୍ଯ୍ୟ କରିଛି।
ରାଜ୍ୟ ସରକାର କିଛି ପଦକ୍ଷେପ ନେଉନାହାନ୍ତି ବୋଲି କହିବା ଉଚିତ ନୁହେଁ, ଏଥିପାଇଁ କି 2 ଜଣଙ୍କୁ ଆରେଷ୍ଟ କରାଯାଇଛି, 4 ଜଣ ପୋଲିସକୁ ସସ୍ପେଣ୍ଡ ବି କରାଯାଇଛି। ଯଦି ରାଜ୍ୟ ସରକାର ନ ଚାହିଁଥାନ୍ତେ ତାହେଲେ ଏ କଥା ବି କେବେ ବି ସମ୍ଭବ ହେଇପାରିନଥାନ୍ତା।
ଏହାରି ଭିତରେ ସୋମବାର ହାଇକୋର୍ଟ ପରିସରରେ ପୋଲିସ କନଷ୍ଟେବଲଙ୍କୁ ଆକ୍ରମଣର ପ୍ରତିବାଦ କରିଛି ହାବିଲଦାର ଓ କନଷ୍ଟେବଲ ସଂଘ। ଆକ୍ରମଣ କରିଥିବା ଆଇନଜୀବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଛି। ସେପଟେ ପରିସ୍ଥିତି ସ୍ୱାଭାବିକ ହେବା ଯାଏ ହାଇକୋର୍ଟ ପରିସରରେ ପୋଲିସ ମୁତୟନ ରହିବେ ବୋଲି କହିଛନ୍ତି ପୋଲିସ କମିଶନର।
ହାଇକୋର୍ଟ ପରିସର ମଧ୍ୟରେ କର୍ତ୍ତବ୍ୟରତ କନଷ୍ଟେବଲମାନଙ୍କୁ ଯେଉଁ ପ୍ରକାର ଆକ୍ରମଣ ହେଲା ତା ପାଇଁ ଆମେ ନିନ୍ଦା କରୁଛୁ। ଦ୍ୱିତୀୟ କଥା ହେଲା, ମାନ୍ୟବର ହାଇକୋର୍ଟ ପରିସର ଭିତରେ ଯେହେତୁ ଏତେ ବଡ଼ ଘଟଣା ହେଲା, ଆମେ ଆପଣଙ୍କ ମାଧ୍ୟମରେ ମାନ୍ୟବର ହାଇକୋର୍ଟକୁ ଅନୁରୋଧ କରୁଛୁ ଯେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଯାଉ।
ପୋଲିସର ମାଡ଼ ପ୍ରତିବାଦରେ 2 ମାସ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଆଇନଜୀବୀ। ସୋମବାର ହାଇକୋର୍ଟ ପରିସରରେ ଓକିଲଙ୍କ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ଘଟଣା ବିବାଦକୁ ଆହୁରି ବଢ଼ାଇ ଦେଇଛି। କଟକରୁ ଶକ୍ତି ରାଜକିଶୋର ଦୀପେଶଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଓବାଦୀଙ୍କ ଗୁଳିରେ ଓଡ଼ିଆ କ୍ୟାମେରାମ୍ୟାନଙ୍କ ଜୀବନ ଗଲା। ଛତିଶଗଡ଼ ଦନ୍ତେୱାଡ଼ାର ମିଲବାୟା ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ଘଟିଛି ଏଭଳି ଅଘଟଣ। ଖବର ସଂଗ୍ରହ କରିବାକୁ ଯାଇଥିବା ଏହି କ୍ୟାମେରାମ୍ୟାନଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ନକ୍ସଲଙ୍କ ଆକ୍ରମଣରେ 2 ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଥିବା ସାମ୍ବାଦିକ କୁମାର ବଖାଣିଛନ୍ତି 45 ମିନିଟ୍ର ସେହି ଭୟଙ୍କର ଦୃଶ୍ୟ।
ପୁଣି ଲାଲଗଡ଼ରେ ଫୁଟିଲା ଗୁଳି, କ୍ୟାମେରାମ୍ୟାନ୍ ମୃତ, ଦୁଇ ଯବାନ ଶହୀଦ। କେମିତି ଥିଲା ଆକ୍ରମଣର ସେହି 45 ମିନିଟ୍? ଛତିଶଗଡ଼ ଦାନ୍ତେୱାଡ଼ା ନିଲୱାୟା ଜଙ୍ଗଲର ଏହି ଘଟଣା ଛାତି ଥରାଇ ଦେଇଛି। ଆସନ୍ତୁ ଦେଖିବା କ'ଣ ଥିଲା ଆଟାକ୍ କାଉଣ୍ଟର ଆଟାକ୍ର ସେହି 45 ମିନିଟ୍। ଛତିଶଗଡ଼ର ନିର୍ବାଚନ ଖବର ସଂଗ୍ରହ କରିବାକୁ ଯାଇଥିଲେ ଦିଲ୍ଲୀ ଦୂରଦର୍ଶନରେ କାର୍ଯ୍ୟରତ ଓଡ଼ିଆ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ। ଠିକ୍ ସେହି ସମୟରେ ଅରନପୁର ଥାନା ଅଞ୍ଚଳରେ ଥିବା ଏହି ଜଙ୍ଗଲରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଚାଲିଥିଲା ଗୁଳି ବିନିମୟ। ମାଓବାଦୀଙ୍କ ଟାର୍ଗେଟରେ ଥିଲେ ସୁରକ୍ଷାକର୍ମୀ। ଏହାକୁ ଆଖି ଆଗରେ ରଖି ସେମାନେ ଅମ୍ବୁଶ କରିଥିଲେ, କିନ୍ତୁ ମାଓବାଦୀଙ୍କ ଏହି ଅମ୍ବୁଶ ଭିତରେ ଫସିଯାଇଥିଲେ ଅଚ୍ୟୁତ ଏବଂ ତାଙ୍କ ଟିମ୍। ଏହି ଘଟଣାରେ ଅଳ୍ପକେ ବଞ୍ଚିଯାଇଥିବା ସାମ୍ବାଦିକ କୁମାରଙ୍କ କହିବା ଅନୁସାରେ ଅତି ଭୟାନକ ଥିଲା ଏହି ଘଟଣା। ସମୟ 10:25। ଏହି ରାସ୍ତାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଭୟ ଥିବାରୁ ସୁରକ୍ଷାକର୍ମୀଙ୍କ ଏକ ଦଳ ମୋଟରସାଇକେଲରେ ଯାଉଥିଲେ। କ୍ୟାମେରାମ୍ୟାନ୍ ଅଚ୍ୟୁତ ଏକ ମୋଟରସାଇକେଲ ପଛପଟେ ବସି ଯାଉଥିଲେ। ହଠାତ୍ କୁମାର ଗୁଳିର ଶବ୍ଦ ଶୁଣିଥିଲେ, ଆଉ ଦେଖିଲା ବେଳକୁ ଗାଡ଼ିରୁ ତଳକୁ ଖସି ପଡ଼ିଥିଲେ ଅଚ୍ୟୁତ। କୁମାର ମଧ୍ୟ ଭାରସାମ୍ୟ ହରାଇ ଏକ ଖାତ ଭିତରେ ପଡ଼ିଯାଇଥିଲେ। ଏହି ସମୟରେ ପ୍ରାୟ 45 ମିନିଟ୍ ଧରି ଚାଲିଥିଲା ଗୁଳି ବିନିମୟ। ତେବେ ଏହି ଗୁଳି ବିନିମୟରେ ଅଳ୍ପକେ ବର୍ତ୍ତି ଯାଇଥିଲେ କୁମାର। ମାଓବାଦୀଙ୍କ ଗୁଳିମାଡ଼ରେ 2 ଜଣ ଯବାନ ଶହୀଦ ହୋଇଯାଇଥିଲେ। କ୍ୟାମେରାମ୍ୟାନ୍ ଅଚ୍ୟୁତ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ହସ୍ପିଟାଲ ନେବା ବାଟରେ ହିଁ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଆଉ 2 ଜଣ ମଧ୍ୟ ଆହତ ହୋଇଛନ୍ତି।
पत्रकार हमारा एक बंधु फोटोग्राफी करने गया था। निर्दोष व्यक्ति को भी मारने में उनको संकोच नहीं होता। सरकार और केंद्र सरकार और राज्य सरकार मिलकर हम न केवल उस क्षेत्र में और बेहतर कार्रवाई करेंगे।
ये शहादत बेकार नहीं जाएगी और जिस प्रकार से दंतेवाड़ा में विकास के काम चल रहे हैं वो लगातार आगे भी चलता रहेगा। और साथ ही साथ मैं आपके माध्यम से ये भी विश्वास दिलाना चाहता हूँ कि जो अभी इलेक्शन का प्रोसेस चल रहा है उसको हम शांतिपूर्वक तरीके से और एक चैलेंज के रूप में उसको हम पूरा करवाएंगे।
उम्मीद ही नहीं थी ऐसा कुछ हो जाएगा। मैं बताऊँ, जिस हिसाब से हम सोच के चल रहे थे कि यहाँ पे पत्रकार तो सेफ है, ये हम अक्सर कई दफ़ा हम सुने भी थे, पर ये हादसा हो गया।
ଛତିଶଗଡ଼କୁ ନିର୍ବାଚନୀ କଭରେଜ ଲାଗି ଯାଇଥିଲା ଦୂରଦର୍ଶନ ଟିମ୍। ଦାନ୍ତେୱାଡ଼ା ଜିଲ୍ଲା ଆରନପୁରଠାରେ ମାଓବାଦୀଙ୍କ ଆମ୍ବୁସରେ ଛନ୍ଦି ହୋଇପଡ଼ିଥିଲେ ଯବାନ ଓ ସାମ୍ବାଦିକ ଏବଂ କିଛି ବୁଝିବା ପୂର୍ବରୁ ମାଓବାଦୀଙ୍କ ଗୁଳିରେ ଟଳି ପଡ଼ିଥିଲେ ଦୁଇ ଯବାନ ସମେତ ଦୂରଦର୍ଶନର କ୍ୟାମେରା ପର୍ସନ ଅଚ୍ୟୁତାନନ୍ଦ ସାହୁ।
ଅଚ୍ୟୁତାନନ୍ଦ ଥିବା ଦୂରଦର୍ଶନର ଏହି ଟିମ୍ ନିଲୱାୟା ଅଞ୍ଚଳରେ ନୂଆ କରି ତିଆରି ହୋଇଥିବା ଏକ ପୋଲିଂ ଷ୍ଟେସନକୁ ସୁଟିଂ କରିବାକୁ ଯିବା ସମୟରେ ଏହି ଅଘଟଣ ଘଟିଲା। ଅଚ୍ୟୁତଙ୍କ ଘର ବଲାଙ୍ଗୀର ଲୋଇସିଂହାରେ। ତାଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ ଲୋଇସିଂହାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ହଠାତ୍ ଅଚ୍ୟୁତଙ୍କ ଏପରି ମୃତ୍ୟୁକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଖବର ଶୁଣିବା ପରେ ସେମାନେ କୋହ ସମ୍ଭାଳି ପାରୁନାହାନ୍ତି।
ଆଉ ମୁଁ ବାହାର ସବୁ ଏମିତି ଶୁଣିବାକୁ ପାଇଲି ଯେ ଏମିତି ମାନେ ଭାଇ ମାନେ ସେଠି କ'ଣ ମାଓବାଦୀ ଫାଓବାଦୀ କ'ଣ ଏ ଆଟାକ୍ରେ ତାର ଇଏ ହେଇଯାଇଛି ବୋଲି ମୁଁ ଶୁଣିବାକୁ ପାଉଛି। ଏପର୍ଯ୍ୟନ୍ତ ମୁଁ ତ ଦେଖିଲା ନାହିଁ, ପରେ ମୋତେ ବିଶ୍ୱାସ ଲାଗୁନି ଯେ ମୋର ଭାଇ କ'ଣ ହେଇଛି କ'ଣ ନାହିଁ।
ସେପଟେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର ଏହି ଘଟଣାକୁ ନିନ୍ଦା କରିଛନ୍ତି। ଦୂରଦର୍ଶନ କ୍ୟାମେରାମ୍ୟାନ୍ ଏବଂ ଦୁଇ ଯବାନଙ୍କ ମୃତ୍ୟୁରେ ସେ ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି।
जो खबर आई है, एक दूरदर्शन के जो कैमरामैन है उनके ऊपर जो हमला हुआ है, उनके उसमें जान गई है। उनके परिवार के साथ हम सभी आज खड़े हैं। इस मुश्किल वक्त पर हम उनके परिवार का पूरा ख्याल रखेंगे।
ମାଓ ଇତିହାସରେ ପ୍ରଥମ ଥର କରି ଲାଲ ବାହିନୀଙ୍କ ଗୁଳିରେ ଟଳି ପଡ଼ିଲେ ଗଣମାଧ୍ୟମ ପ୍ରତିନିଧି। ତେବେ ଆଗାମୀ ଦିନରେ ଛତିଶଗଡ଼ରେ ନିର୍ବାଚନ ହେବାକୁ ଥିବାବେଳେ କେମିତି ଗଣମାଧ୍ୟମ ପ୍ରତିନିଧି ଏବଂ ପୋଲିସ ଖୋଲାଖୋଲି ଭାବରେ କାମ କରିବେ, ତାକୁ ନେଇ ଉଠିଛି ପ୍ରଶ୍ନ।
ମାଓବାଦୀଙ୍କ ଏହି ଆକ୍ରମଣ ପରେ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ବ୍ୟୁରୋ ଇନପୁଟ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଓ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭା ସଦସ୍ୟ ପଦରୁ ଇସ୍ତଫା ଦେଲେ କଂଗ୍ରେସର କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ଘଟଣାରେ ଲୋକପ୍ରତିନିଧି ଭାବେ ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିନଥିବାରୁ ନୈତିକତା ଆଧାରରେ ବିଧାୟକ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି କୃଷ୍ଣ ସଗରିଆ। ତେବେ ଆଜି ବାଚସ୍ପତି ଅନୁପସ୍ଥିତ ଥିବାରୁ ଇସ୍ତଫା ପତ୍ର ଦେଇପାରିନଥିବା ବେଳେ ଆସନ୍ତା 6 ତାରିଖରେ ସେ ବ୍ୟକ୍ତିଗତ ଭାବେ ତାଙ୍କୁ ଭେଟି ଇସ୍ତଫା ଦେବେ ବୋଲି କହିଛନ୍ତି।
କୋରାପୁଟ ଜିଲ୍ଲାରେ କୁନ୍ଦୁଲିଠାରେ ଯେଉଁ ଘଟଣା ଘଟିଲା, ପୀଡ଼ିତାକୁ ମୁଁ ଏବଂ ପୀଡ଼ିତାର ପରିବାରକୁ ନ୍ୟାୟ ଦେବା ପାଇଁ ଆମେ ପ୍ରତିଶ୍ରୁତି ଦେଇଥିଲୁ, ଲଢ଼େଇ କରିବାର ପ୍ରତିଶ୍ରୁତି ଦେଇଥିଲୁ, କିନ୍ତୁ ଆଜି ଧିକ୍କାର ଲାଗୁଛି, ପୀଡ଼ିତା ନ୍ୟାୟ ପାଇପାରିଲା ନାହିଁ। ଯେଉଁ ଗଣତନ୍ତ୍ର ମନ୍ଦିରକୁ ନିର୍ବାଚିତ କରି ପଠାଇଥିଲେ, ପ୍ରଥମ ହେଉଛି ସୁରକ୍ଷା, ସେ ସୁରକ୍ଷା ଦେବାରେ ଆମେ ବିଫଳ ହେଲୁ। ସେଇଥିପାଇଁ ଆଜି as a symbol of protest ମୁଁ ବିଧାୟକ ପଦରୁ ଇସ୍ତଫା ଦେଉଛି।
ମୁଁ ତାଙ୍କୁ କଣ୍ଟାକ୍ଟ କରିବି, ପଚାରିବି, ତୁମେ ଆପଣ MLA ଥାଇକି ଲଢ଼ନ୍ତୁ। ତାଙ୍କର ଯେଉଁ କଜ୍ଟି ଦେଇଛନ୍ତି ସେ ସ୍ୱାଗତ ଯୋଗ୍ୟ। ସେ ଜଣେ ବ୍ୟକ୍ତି ହିସାବରେ ତାଙ୍କ ବିବେକାନୁମୋଦିତ କାର୍ଯ୍ୟ କରିଛନ୍ତି, ସେଥିରେ ମୋର କିଛି କହିବାର ନାହିଁ।
ଭାଲୁ ବାହିନୀପତି ଭଳିଆ ହଜାର ଲୋକ ଚାଲିଗଲେ କଂଗ୍ରେସ ଦଳର କେବେ ଫରକ ପଡ଼େନି। ମୁଁ ବି କାଲି ସକାଳୁ ଚାଲିଗଲେ କଂଗ୍ରେସ ଦଳର କେବେ ଫରକ ପଡ଼ିବନି। ଇଏ ଆଜିର ଦଳ ନୁହଁ, 150 ବର୍ଷ 160 ବର୍ଷ ଦଳ। ଯାହାର ଖୁସି ଅଛି ରହିବେ, ଯାହାର ଖୁସି ନାହିଁ ଯିବେ।
ଢେଙ୍କାନାଳରେ 7 ହାତୀଙ୍କ ମୃତ୍ୟୁ ପାଇଁ ସେସୁ ଦାୟୀ।
ବିଦ୍ୟୁତ୍ ସରବରାହ ସଂସ୍ଥା ସେସୁର ଅବହେଳା ପାଇଁ 7 ହାତୀଙ୍କ ଜୀବନ ଯାଇଛି। ଏଥିପାଇଁ ସଂସ୍ଥାକୁ କୋଟିଏ ଟଙ୍କାର ଜରିମାନା କରିଛି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ସେପଟେ କ୍ରାଇମବ୍ରାଞ୍ଚ ଓ ରାଜ୍ୟ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ମୃତ ହାତୀଙ୍କ ରକ୍ତ ଓ ଟିସ୍ୟୁ ନମୁନା ସଂଗ୍ରହ କରିଛନ୍ତି।
ହାତୀ ମୃତ୍ୟୁ ଘଟଣାରେ ସେସୁକୁ ଝଟକା, କୋଟିଏ ଟଙ୍କା ଜରିମାନା କଲେ ଏନ୍ଜିଟି। ଢେଙ୍କାନାଳ ହାତୀ ମୃତ୍ୟୁ ଘଟଣାରେ ବିଦ୍ୟୁତ୍ ସରବରାହ ସଂସ୍ଥା ସେସୁକୁ ବଡ଼ ଝଟକା ଲାଗିଛି। ଅବହେଳା ପାଇଁ କୋଟିଏ ଟଙ୍କାର ଫାଇନ୍ କରିଛି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଢେଙ୍କାନାଳ କମଳାଙ୍ଗରେ ବିଦ୍ୟୁତ୍ ତାର ଲାଗି 7 ହାତୀ ମୃତ୍ୟୁ ଖବର ଗଣମାଧ୍ୟମରେ ପ୍ରସାରଣ ପରେ ନିଜ ଆଡୁ ମାମଲା ରୁଜୁ କରିଥିଲା ଏନ୍ଜିଟି। ତେବେ ଆଜି ଜଷ୍ଟିସ୍ ଆଦର୍ଶ କୁମାର ଗୋଏଲଙ୍କ ଅଧ୍ୟକ୍ଷତାରେ ଏହି ଶୁଣାଣି କରାଯାଇଛି। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ହାତୀ ମୃତ୍ୟୁ ହୋଇଥିବାରୁ ଏହି ଜରିମାନା ହୋଇଛି। ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍, ଯାଞ୍ଚକାରୀ ଦଳର ନମୁନା ସଂଗ୍ରହ। ସେପଟେ ଆଜି ଘଟଣାସ୍ଥଳରେ ପହଞ୍ଚିଥିଲେ 4 ଜଣିଆ କ୍ରାଇମବ୍ରାଞ୍ଚ ଓ 5 ଜଣିଆ ରାଜ୍ୟ ସାଇଣ୍ଟିଫିକ୍ ଟିମ୍। କମଳାଙ୍ଗରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 7 ହାତୀଙ୍କ ମୃତ୍ୟୁ ହୋଇଥିବାରୁ ସାମ୍ପୁଲ ସଂଗ୍ରହ କରାଯାଇଛି। ତାରରେ ଲାଗିଥିବା ହାତୀଙ୍କ ରକ୍ତ ଓ ଟିସୁକୁ ସଂଗ୍ରହ କରାଯାଇଛି। ହାଇଦ୍ରାବାଦ ଓ ଡେରାଡୁନକୁ ପରୀକ୍ଷା ପାଇଁ ଏସବୁ ପଠାଯିବ ବୋଲି କ୍ରାଇମବ୍ରାଞ୍ଚ କହିଛି।
ସାମ୍ପୁଲ ତ ସବୁ କଲେକ୍ସନ କରାଯାଇଛି ଏବଂ ତା ଦେହରେ ସେ ଯେଉଁ ବ୍ଲଡ଼ ଲାଗିଥିଲା କି ଟିସ୍ୟୁ ଲାଗିଥିଲା, ତାକୁ ପରୀକ୍ଷା କରାଯାଇଛି। ତାକୁ ଲାବୋରେଟୋରୀକୁ ପଠାହେବ। ଲାବୋରେଟୋରୀ ପଠେଇଲେ ଜଣାପଡ଼ିବ ସେଇଟା ହାତୀର କି କ'ଣ, ପରୀକ୍ଷା କଲେ ଜଣାପଡ଼ିବ।
ଗତ ଶନିବାର ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 7 ହାତୀଙ୍କ ମୃତ୍ୟୁ ହୋଇଥିଲା, ଯାହା ମଧ୍ୟରେ ଥିଲେ 5ଟି ମାଇ ହାତୀ, ଗୋଟିଏ ଛୁଆ ଓ ଗୋଟିଏ ଦନ୍ତା ହାତୀ। ଶୁକ୍ରବାର ରାତିରେ ହାତୀପଲ ନାଳ ପାଖ ଧାନ ବିଲକୁ ଖାଦ୍ୟ ଖାଇବାକୁ ପଶିଥିଲେ। ହେଲେ ନାଳ ହୁଡ଼ା ଉପରେ ଅଳ୍ପ ଉଚ୍ଚରେ ଯାଇଥିବା 11 କେବି ବିଦ୍ୟୁତ୍ ତାର ହାତୀପଲକୁ ଜୋରଦାର ଝଟକା ଦେଇଥିଲା। ଆଉ ଘଟଣାସ୍ଥଳରେ ଟଳି ପଡ଼ିଥିଲେ 7 7ଟି ହାତୀ। ମୁଖ୍ୟମନ୍ତ୍ରୀ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଢେଙ୍କାନାଳରୁ ଅମ୍ବିକା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଆଜି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଏକ ଭିଡିଓ ଜାରି କରି ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ ଯୋଜନାରେ 1 କୋଟିରୁ ଅଧିକ ଲୋକ ଚିକିତ୍ସା ପାଇଥିବା ଦାବିକୁ ସେ ସମାଲୋଚନା କରିଛନ୍ତି। ସେ ପ୍ରଶ୍ନ କରିଛନ୍ତି, ମାତ୍ର ଅଳ୍ପ ଦିନରେ ଏତେ ଲୋକଙ୍କ ଚିକିତ୍ସିତ ହେବା ଦାବିର ଯଥାର୍ଥତା କ'ଣ? ଏହି ଅବସରରେ ସେ ଅର୍ଥନୈତିକ ସର୍ଭେ ରିପୋର୍ଟ କଥା ବି କହିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, କେନ୍ଦ୍ରର ଛାଇକୁ ନବୀନ ଡରୁଛନ୍ତି। କେନ୍ଦ୍ରର କାର୍ଯ୍ୟକ୍ରମ ଆୟୁଷ୍ମାନ ଯୋଜନାକୁ ଲାଗୁ କଲେ ମୋଦିଙ୍କ ବିଶ୍ୱସନୀୟତା ବଢ଼ିଯିବା ଭୟରେ ରାଜ୍ୟ ସରକାର ନିଜସ୍ୱ ଯୋଜନା ହାତକୁ ନେଇଛନ୍ତି। ସେପଟେ ଏହାର ଜବାବ ଦେଇଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ଓଡ଼ିଶାରେ ବର୍ଷ ତମାମ ବିଭିନ୍ନ ସରକାରୀ ହସ୍ପିଟାଲରେ କେବେ କୋଟିଏ ବି ଲୋକ ଚିକିତ୍ସା ପାଇଁ ଯାଇନାହାନ୍ତି। ଆପଣ କୋଉଠୁ 2 ମାସ ଭିତରେ 1 କୋଟି 10 ଲକ୍ଷ ଲୋକଙ୍କୁ ଚିକିତ୍ସା କରାଇଲେ? ଯଦି ଆପଣ ସାମାନ୍ୟ ସ୍ୱାସ୍ଥ୍ୟ ସେବା, ମୁଣ୍ଡ ବିନ୍ଧା, ପେଟ ବିନ୍ଧା, ଝାଡ଼ା, ଜ୍ୱର, କଫ, ଥଣ୍ଡା, କାଶ, ୟାକୁ ବି ଯଦି ଆପଣ ଚିକିତ୍ସା ବୋଲି ମାନିବେ, ତାହେଲେ ମୁଁ ନାଚାର। ଏ ମୌଳିକ ସୁବିଧା ଗୁଡ଼ିକୁ ଯଦି ଆପଣ ରିପ୍ୟାକେଜିଂ କରି କହିବେ ଯେ ଆମେ ବିଜୁ ସ୍ୱାସ୍ଥ୍ୟ ସେବା ନାଁରେ ଆମେ ଚିକିତ୍ସା ସେବା କଲୁ, ତାହେଲେ ଆପଣ ଓଡ଼ିଆ ଲୋକମାନଙ୍କୁ ଠକୁଛନ୍ତି।
ହିସାବର ଖାତା ଭବିଷ୍ୟତ କହିବ, କାରଣ ଯେଉଁ ଯୋଜନାମାନ ହେଇଛି ସେ ବଡ଼ ଯୋଜନା ଗୁଡ଼ିକ ବିରୋଧୀ ଦଳମାନଙ୍କୁ ଦେଖାଯାଉ ନାହିଁ। ଏତେ ହସ୍ପିଟାଲ ଓଡ଼ିଶାରେ ହେବାକୁ ଯାଉଛି, କେତେ ଡାକ୍ତର ତିଆରି ହେବା ପାଇଁ ଯାଉଛନ୍ତି ଏବଂ ତଳ ସ୍ତରର ହସ୍ପିଟାଲଠୁ ଆରମ୍ଭ କରି ଯେଉଁମାନେ ପ୍ରାଇଭେଟ ହସ୍ପିଟାଲ୍ସ ମଧ୍ୟ, ରାଜ୍ୟ ବାହାରେ ମଧ୍ୟ ହସ୍ପିଟାଲରେ ସୁବିଧା ସୁଯୋଗ ଯେତେବେଳେ ମିଳିବ ବିଜୁ ସ୍ୱାସ୍ଥ୍ୟ ଯୋଜନା ବାବଦରେ, ଏ ସମସ୍ତ କଥାରେ ବୋଧହୁଏ କିଛି ହତାଶା ତିଆରି ହେଇଛି ବିରୋଧୀ ଦଳ ଭିତରେ।
ଗାଈ ଗୋରୁଙ୍କ ପାଇଁ ଆଧାର ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ମାତ୍ର ଗାଈ ଗୋରୁଙ୍କୁ ଗଣିବା ଓ ସେମାନଙ୍କ ସମ୍ପର୍କରେ ଅଧିକ ତଥ୍ୟ ରଖିବା ପାଇଁ ଭୁବନେଶ୍ୱର ପୌରପାଳିକା ଏବେ ଟ୍ୟାଗିଂ ବା ନୋଳିକରଣ ଯୋଜନା ଆରମ୍ଭ କରିଛି। ଏହି ପ୍ଲାଷ୍ଟିକ ନୋଳି ବା ଟ୍ୟାଗ୍ରେ ଗାଈ ଗୋରୁ ଓ ଷଣ୍ଢଙ୍କ ସମ୍ପର୍କରେ ସମସ୍ତ ତଥ୍ୟ ରହିବ। ଏଥିରୁ ଗାଈର ମାଲିକ କିଏ ତାହା ଜଣାପଡ଼ିଯିବ। ଏଥିସହିତ ରାଜଧାନୀବାସୀଙ୍କୁ ବୁଲା ଗାଈ ଗୋରୁଙ୍କ ଦାଉରୁ ରକ୍ଷା ମିଳିବ। ବିଶେଷ କରି ନଭେମ୍ବର 28ରୁ ହକି ବିଶ୍ୱକପ୍ ଆରମ୍ଭ ହେଉଥିବା ବେଳେ ଏବେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପାଖ ଅଞ୍ଚଳରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା ଯୋଜନାକୁ ଉଦ୍ଘାଟନ କରିଛନ୍ତି। କାନ ନୋଳିକରଣ କଲା ପରେ ଯଦି କୌଣସି ଗାଈଗୋରୁ ରାସ୍ତାରେ ବୁଲୁଥିବା ଅବସ୍ଥାରେ ଧରାପଡ଼ନ୍ତି, ତେବେ ସମ୍ପୃକ୍ତ ମାଲିକଙ୍କଠାରୁ 1000 ଟଙ୍କା ଜରିମାନା ଆଦାୟ କରାଯିବ।
କାନ ନୋଳିକରଣ ହୋଇନଥିଲେ ସମ୍ପୃକ୍ତ ମାଲିକଙ୍କଠାରୁ 1500 ଟଙ୍କା ଆଦାୟ କରାଯିବ। ଗୃହପାଳିତ ଗାଈଗୋରୁଙ୍କ ମାଲିକମାନେ ଏନେଇ ପ୍ରାଣୀଧନ ଚିକିତ୍ସକଙ୍କ ସହ ଯୋଗାଯୋଗ କରିପାରିବେ ବୋଲି କହିଛନ୍ତି ଭୁବନେଶ୍ୱର ଏସ୍ଡିଭିଓ ଡକ୍ଟର ହରେକୃଷ୍ଣ ସାହୁ।